ଇନଷ୍ଟାଗ୍ରାମରେ କିଛି ପେମେଣ୍ଟ ଆସେ ତ?
ଇନଷ୍ଟାଗ୍ରାମରେ ହଁ, ପେମେଣ୍ଟ ବଗେରା ଆସେ ସେମିତି, ବଟ୍ ସେତେ ନାହିଁ, ବାସ୍ ସେମିତି ନର୍ମାଲ୍ ପ୍ରମୋସନ୍ ବଗେରା କଲେ ଏମିତି ଆସେ। ବଟ୍ ଇନଷ୍ଟାଗ୍ରାମ ଥ୍ରୁରୁ ମୋତେ ମୋଜରୁ ପେମେଣ୍ଟ ଆସିଛି। ପେମେଣ୍ଟ ଆସିଲେ ବୋଲି ମୁଁ ଫାଷ୍ଟ ଭିଡ଼ିଓ କରୁଥିଲି ଆମର ବାରିପଟେ କାନ୍ଥରେ ଥୋଇକି, କବାଟ ଫାଙ୍କରେ ଥୋଇକି, ସେଇଠି ଥୋଇଦେବି, ଷ୍ଟାର୍ଟ କରିବି, ଦୌଡ଼ିକି ପଳେଇ ଆସିକି ଭିଡ଼ିଓ କରିବି। ତ ଏଇ ଟାଇପ୍ର କରେ। ବଟ୍ ଯେତେବେଳେ ମାନେ ଇନକମ୍ କଲି, ଯାହା ବି ପଇସା ଯେମିତି ଆସିଲା, ଫାଷ୍ଟ ନିଜେ ଗୋଟେ ଷ୍ଟାଣ୍ଡ ଆଣିଲି, ରିଙ୍ଗ ଲାଇଟ୍ ଆଣିଲି, ତାପରେ ବ୍ଲାକ୍ ସ୍କ୍ରିନ୍ ଆଣିଲି, ତାପରେ ଆଇନା ଆଣିଲି। ତ ମୋ ପାଖେ ଯଦି ବି ଗୋଟେ ପଇସା ଆସିଯାଏ ନା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, ଆଉ ତାକୁ ମୁଁ ରଖିଦିଏ। ଭିଡ଼ିଓ ପାଇଁ ମୋର କ'ଣ ଦରକାର, ମୁଁ ସେଇଟା ଆଣିବି। ତ ମୁଁ ଡ୍ରେସ୍ ବଗେରା ସବୁ ମୋର ଆଜି ମୁଁ ଆକ୍ଚୁଆଲି ସେମିତି କିଛି ବି କଣ୍ଟେଣ୍ଟ କରେନି। ମୋର ସବୁ ଯେଉଁ ସଙ୍ଗକୁ ଯେଉଁ କଷ୍ଟ୍ୟୁମ୍, ଯେଉଁ ଲୋକେସନ୍, ସେଇଟା ନେଇକି ବନାଏ। ତ ସେଇ କଷ୍ଟ୍ୟୁମ୍ ପାଇଁ ତ ମୋତେ ପଇସା ଦରକାର। ତ ମୋତେ ବି କଷ୍ଟ୍ୟୁମ୍ ବି ଯାଏ, ମୁଁ କଷ୍ଟ୍ୟୁମ୍ ଇଭେନ୍ ଏମିତି ରାତିରେ ସ୍କୁଟି ନେଇକି ଯାଏ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆଣିବା ପାଇଁ, ଯାଇକି ଧରିକି ରାତିରେ ଆସେ ସେ କଷ୍ଟ୍ୟୁମ୍। ଏମିତି ଇଭେନ୍ ମୁଁ ନିଜେ ବି ତିଆରି କରେ ବାଡ଼ିରେ ବଗେରା ହଉ କି ମୁଁ ମେକଅପ୍ ବି ସବୁ ନିଜେ ନିଜେ, କାଳୀ ମାଙ୍କର ଗେଟଅପ୍ ବସିକି ମୁଁ ନିଜେ ବନେଇଥିଲି, ମୁଣ୍ଡ ମାଳ ସବୁ ନିଜେ ନିଜେ, ସବୁ ନିଜେ କ୍ରିଏଟ୍ କରିକି ହିଁ କରେ। ମୋତେ କୌଣସି ଜିନିଷ ଗୋଟେ କାହାକୁ ଧର ମୁଁ ଆଜି ତାଙ୍କୁ କହିଛି, ନାହିଁ, ମୋତେ ଟିକେ ଏଇଟା ହେଲ୍ପ କରିଦିଅ, ସେ କେବେ ନା କେବେ ତ ମୁହଁ ଖୋଲି କହିଦେବେ, ଏଇ ମୁଁ ତାକୁ ବା ଏଇଟା କରିଥିଲି। ତ ମୋତେ ସେଇଟା ବିଲକୁଲ ବି ପସନ୍ଦ। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ନିଜ ଥ୍ରୁରେ ହିଁ କରିଛି। ମୋତେ କୌଣସି ଜିନିଷ ପସନ୍ଦ ଲାଗେନି କାହାକୁ ମାନେ କହିବା ପାଇଁ ଏଇଟା କର, ସେଇଟା କର, ସେଇଟା ହିଁ।
ତ ଏତେ ସାରା ଭଲ ପାଇବା ତୁମକୁ ଦେଉଛନ୍ତି ଲୋକ, ତମେ ଲାଇଫରେ ଆଉ କାହାକୁ ଭଲ ପାଇପାରିବ କି?
ସେଇଟା ତ ମୁଁ ଆଉ କେବେ ବି ସ୍ୱପ୍ନରେ ଭାବିନି। ମୁଁ କେବେ ଭାବି ବି ନଥିଲି 6 ମନ୍ଥ ମାନେ ମୋ ସହିତ ଏତେ ସବୁ ଆରେ ୟାର, ମୁଁ ଆକ୍ଚୁଆଲି ମନା କରି, ହେ ଲଭ୍ କ'ଣ, ସେଗୁଡ଼ା ବେକାରିଆ ଧନ୍ଦା, ସେଗୁଡ଼ା କ'ଣ କରୁଛୁ ମ? ଦେଖ, ଆମେ ଆଜି ସେମାନେ ଅଛେ, ସିଙ୍ଗଲ୍ ଅଛେ, ଦେଖ, ଆମେ ଏବେ ମ୍ୟାରେଜ୍ କନେ ସମସ୍ତଙ୍କ ସହିତ ଗପି ପାରିବା, ମସ୍ତି କରିବା। ଆମକୁ କେହି କହିବାକୁ ବୋଧେ ନଥିବେ, ଏଇ ତୁ ଏଇଟା କରନି, ସେଇଟା କରନି, ତୁ କ'ଣ ପାଇଁ ତା ସହିତ କଥା ହେଲୁ, କ'ଣ ପାଇଁ, ଏମିତି କିଛି ତ ନଥିବ ନା। ଏବେ ଆମର ବ୍ୟାଚଲର୍ ଲାଇଫ୍, ଆମେ ଆମର ବ୍ୟାଚଲର୍ ଲାଇଫ୍ରେ ମସ୍ତି କରିବା। ମ୍ୟାରେଜ୍ ଲାଇଫ୍ରେ କ'ଣ ଥିବ? ମ୍ୟାରେଜ୍ ଲାଇଫ୍ରେ ଏଇ ମ୍ୟାରେଜ୍କୁ ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇଟା କରିବା, ସେଇଟା କରିବା, ବୁଲାବୁଲି କରିବାକୁ ଯିବା, ସେଇ ଷ୍ଟେଜ୍ ଗୋଟେ ଯିବ। ତାପରେ ପୁଣି ଆସିବ ମାନେ ଯେତେବେଳେ ଆମେ ସବୁ ସଂସାର ଗଢ଼ିବାର। ତ ସେଇଟା ମୋ ମାଇଣ୍ଡରେ ସେତେବେଳେ ସେଇଟା ଥିଲା କି ମୋର ଏମିତି ଏମିତି ଷ୍ଟେଜ୍ ଅଛି, ମୁଁ ଏଇ ଷ୍ଟେଜ୍ରେ ଏଇଟା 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 ଏଇଟା। ବାସ୍, ମୋ ଜୀବନର ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ମିଷ୍ଟେକ୍ କହିବାକୁ ବାଇ ମିଷ୍ଟେକ୍ ବି ସେଇଟା ଥିଲା। ମାନେ ମୋ ଅଜାଣତରେ ମୁଁ ଗୋଟେ ବହୁତ ହି ବଡ଼ ଭୁଲ କରିଦେଇଛି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଲଭ୍ କରୁଛନ୍ତି, ଦେଖି ଚାହିଁକି ଲଭ୍ କରନ୍ତୁ, ମାନେ ତାଙ୍କ ସହିତ ଫାଷ୍ଟ ମିଶନ୍ତୁ, ଜାଣନ୍ତୁ, କଥା ହୁଅନ୍ତୁ, ବର୍ଷେ 2 ବର୍ଷ କଥା ହୁଅନ୍ତୁ, ଦେନ୍ ଫ୍ୟାମିଲିକି ଜଣେଇକି ସବୁ ମାନେ ଇଏ କରନ୍ତୁ। ଜମା ବି ଏମିତି କିଛି।
ଅର୍ପିତା, ତମେ ଯଦି ଲାଇଫରେ ଆଉ କେବେ ରିଲେସନସିପ୍ରେ ଆସିଲ, ଯଦି ସିଏ ତୁମକୁ ମନା କରେ ଭିଡ଼ିଓଜ୍ ବନେଇବା ପାଇଁ, ତୁମେ କ'ଣ କରିବ?
ସେଇଟା ତ କେବେ ବି ସମ୍ଭବ ନୁହେଁ। ଯେଉଁ ପିଲା ସ୍ପୋର୍ଟସକୁ ଛାଡ଼ିକି ମାନେ ଭିଡ଼ିଓ ଲାଇନ୍କୁ ଧରିଛି, ସିଏ ମାନେ ସେଇଟା କେବେ ସମ୍ଭବ ମୋ ଦ୍ୱାରା କେବେ ବି ସମ୍ଭବ ହେବନି କି ମୁଁ ଭିଡ଼ିଓ ବନ୍ଦ କରିଦେବି। ଏତେ ସାରା କଥା ଶୁଣିକି, ଏତେ ଏତେ ତଳକୁ ପଡ଼ିକି, ମୁଁ ତଳେ ପଡ଼ିକି ପୁଣି ଥରେ ଉଠିଛି, ଯେଉଁଟାକି ବହୁତ ହି କଷ୍ଟ ହେଇଛି ମୋ ପାଇଁ। ମୁଁ ପୁରା ମୋତେ ଏମିତି ଲୋକ ପକେଇଥିଲେ ତଳକୁ, ମୋତେ ଉଠିବା ପାଇଁ ବହୁତ କଷ୍ଟ ହେଇଛି। ୱାନ୍ ଇୟର୍ ଲାଗିଗଲା ଉଠିବା ପାଇଁ, ଫିର୍ ବି ମୁଁ ଉଠିଲି ସମସ୍ତଙ୍କ କଥା ଶୁଣିକି। ତ ସେଇଟା ତ କେବେ ହେବନି କି ମୁଁ ଭିଡ଼ିଓ ଛାଡ଼ିଦେବି। ହଁ, ଏମିତି କରିପାରିବି, ତାଙ୍କ କଥା ରଖିବି, ତାଙ୍କ କଥା ବି ରଖିବି, ଭିଡ଼ିଓ ବି ବନେଇବି। ବଟ୍ ମୋତେ ତ ସେମିତି ଜଣେ ଦରକାର ନା, ଯିଏ ମୋତେ ବୁଝିପାରୁଥିବ, ନା କି ମତଲବ ମୁଁ ତା ହିସାବରେ ଚଳିବା ପାଇଁ ମୁଁ ତାଙ୍କୁ ଇଏ କରିବି, ସେଇଟା ନାହିଁ। ମତଲବ ମୋତେ ଯିଏ ବୁଝିପାରୁ, ଜାଣିପାରୁଥିବ କି ନାଇଁ, ହଁ, ସେ ଭିଡ଼ିଓକୁ ଏତେ ଏଫର୍ଟ ଲଗାଉଛି, ତ ମୁଁ ବି ତା ସାଥ ଦେବା ଦରକାର। ବାସ୍, ସେଇଟା ହିଁ ମୋତେ ଦରକାର ଏସବୁ ନା।
ଅର୍ପିତା, ତୁମେ ଏତେ ଫେମସ୍, କେବେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିବା ଆଉ ତମେ ଯିବା, ଏମିତି କେବେ ହେଇଛି?
ହଁ, ମ୍ୟୁଜିକ୍ ଭିଡ଼ିଓ ତ ମୋତେ ବହୁତ ହି ଜ୍ୟାଦା ଅଫର୍ ଆସେ, ବଟ୍ ମୁଁ ଯାଏନି। ମୁଁ ଏତେ ପତଲା ଅଛି, ମୋତେ ସମସ୍ତେ କମେଣ୍ଟ କରିବେ ମୁଁ ଏମିତି ଦେଖାଯାଉଛି, ମୁଁ ଜମା ଯିବିନି। ମୁଁ ଏମିତି କହିକି ଜମା ବି ଯାଏନି। ଫିର୍ ବି ଫାଷ୍ଟ ଗୋଟେ ଭାଇ ଥିଲେ, ତ ସିଏ ମୋତେ ଫାଷ୍ଟ ଆଲବମ୍ ପାଇଁ ଡାକିଥିଲେ। ଫିର୍ ବି ମୁଁ ମାନେ କୁନ୍ଥୁ କୁନ୍ଥୁ ଇଏ ହେଇକି ଯାଇଥିଲି। ଯାଇକି ତାପରେ ଭିଡ଼ିଓ ସୁଟ୍ କରିକି ଆସିଥିଲି। ତାପରେ ସେ ଭିଡ଼ିଓକୁ ଲୋକ ଯେତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ମୁଁ ଆଉ ମାନେ ଭିଡ଼ିଓ କେବେ ଯେଉଁଠିକି ଡାକିଛନ୍ତି, ଯିଏ ମନା କରିଛି, ଯାଏନି। ଆମର ପ୍ରାପ୍ତି କ୍ରିଏସନ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ପ୍ରାପ୍ତି କ୍ରିଏସନ୍ରେ ମୁଁ ଯେତେଟା ବି ଭିଡ଼ିଓ କରେ, ପ୍ରାପ୍ତି କ୍ରିଏସନ୍ ହିଁ କରେ। ଗୋଟେ କରିଥିଲି ଆମର ବିଶ୍ୱଜିତ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ସହିତ ତାଙ୍କ ଚ୍ୟାନେଲରେ ଗୋଟେ କରିଥିଲି। ଆଉ ଗୋଟେ ଏବେ କରିକି ଆସିଛି, ମୋର ସବୁଠାରୁ ଆଜି ମାନେ ଆଜି ପର୍ଯ୍ୟନ୍ତର ବେଷ୍ଟ ଭିଡ଼ିଓ ସାୟଦ ସେଇଟା ହେବ, ମେଘୁଆ ଆସ, ଆମର ଭବେଶଙ୍କ ମୋର ସହିତ ଗୋଟେ କରିକି ଆସିଛି ଏବେ ଯାଇକି ବାଲେଶ୍ୱରରେ। ଆଉ ମେଘୁଆ ଆସ ସାୟଦ ବେଷ୍ଟ ଭିଡ଼ିଓ ହେବ ସେଇଟା। ମାନେ ଫାଷ୍ଟ ବି ମାନେ ମୁଁ ଡ୍ୟାନ୍ସ ଭିଡ଼ିଓ ସେଥିରେ ଅଛି, ରୋମାଣ୍ଟିକ୍ ଟିକେ ଡ୍ୟାନ୍ସ, ଟିକେ ଚୁଲବୁଲି ଖଟଖଟ, ସେ ଭିଡ଼ିଓଟା ଆସିବ।
ଅର୍ପିତା, ତମକୁ ଭବେଶଙ୍କ ସହିତ ସବୁବେଳେ ଡୁଏଟ୍ କରିବାର ଦେଖାଯାଏ। ସିଏ ତୁମକୁ ଭଲସେ ଜାଣିଛନ୍ତି ବି କହୁଥିଲେ। ଆଉ କେମିତି ତାଙ୍କ ସହିତ କେମିତି ମାନେ ରିଲେସନସିପ୍, ଫ୍ରେଣ୍ଡସ୍ କି ଫ୍ରେଣ୍ଡସ୍?
ନା, ଓନ୍ଲି ହିଁ ଫ୍ରେଣ୍ଡସ୍। ବଟ୍ ଲୋକମାନେ ତ ପୁରା ଆମ ଦୁଇ ଜଣଙ୍କୁ ମୁଣ୍ଡ ହିଁ ଖାଇସାରିଲେଣି, ଭାବୁଛନ୍ତି ସବୁ ଲଭର୍ସ। ଆରେ ୟାର, ଖାଲି କ'ଣ ଲଭର୍ସ ମାନେ ହିଁ ଏମିତି ଭିଡ଼ିଓସ୍ କରିପାରିବେ, ଆଉ କେହି କରିପାରିବେନି? ବାକି ହଁ, ଗୋଟେ ଜିନିଷ ମାନେ ଚଏସ୍, ଗୋଟେ ପସନ୍ଦ ବୋଲି ଗୋଟେ ଜିନିଷ ଥାଏ। ସମସ୍ତ ସାଙ୍ଗେ ସବୁ କିଛି କରିଦେବା ସେଇଟା ତ କେବେ ବି ହେଇପାରିବ ନା। ଗୋଟେ ମଣିଷ ଯଦି ତୁମକୁ ପସନ୍ଦ ନଥିବ, ତା ସହିତ ମିଶିବାଟା ବହୁତ କଷ୍ଟ ହେବ ସେଇଟା। ତ ଆମେ ଦୁଇ ଜଣଙ୍କୁ ମାନେ ସେତିକି ମିଶି ଯାଇଛୁ, ସେତିକି କମ୍ଫର୍ଟେବୁଲ୍ ବୋଲି ମୁଁ ତାଙ୍କ ସହିତ ଭିଡ଼ିଓ କରେ, ସେ ମୋ ସହିତ ଭିଡ଼ିଓ କରନ୍ତି। ବାସ୍ ସେଇଟା ଲୋକମାନେ ବି ପସନ୍ଦ କରନ୍ତି ଆମ ଦୁଇ ଜଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ।
ଅର୍ପିତା, ଯେତେବେଳେ ତୁମ ସହିତ ଏଇସବୁ ଭୁଲ ଜିନିଷ ହେଲା, ଧୋକାଟା ଖାଇଲ, ନିଜ ତମ ମା ତାଙ୍କ ହାତରେ ଖୁଆଇ ଦେଇଥିଲେ, ଏତେ ସବୁ ଜିନିଷ ପରେ କେବେ ଘର ଲୋକ, ମା ମନ ଦୁଃଖ କରିଛନ୍ତି କି ତୁମ ଆଇଡ଼ି ଚାଲିଗଲା ବୋଲି?
ଆକ୍ଚୁଆଲି ଘରେ ତ ମନ ଦୁଃଖ ତ କରିଥିଲେ ବହୁତ, ଯେହେତୁ ମୁଁ ଭୁଲ କାମ ଗୋଟେ କରିଥିଲି। ସେ କେବେ ଭାବି ବି ନଥିଲେ କି ମୁଁ ଏମିତି କାମ, ମୁଁ ମାନେ ତାଙ୍କ ଝିଅ, ମାନେ ମୁଁ ଯେଉଁ ଟାଇପ୍ର ଥିଲି, ମୁଁ ଏମିତି କାମ କରିବି, ସେ କେବେ ବି ଭାବିନଥିଲେ। ବଟ୍ ମୁଁ ନିଜକୁ ନିଜେ ବହୁତ ହି ଗିଲ୍ଟି ଫିଲ୍ କରେ ବେଳେବେଳେ, ବହୁତ ଖୁସି ବି ହୁଏ, ମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଘରେ କେବେ ବି ମୋତେ ସେଇଟା କେବେ ବି ଜତେଇ ନାହାନ୍ତି କି ତୁ ଏମିତି ଭୁଲ କାମ କରିଛୁ, ହେଇଯାଇଛି, ସମସ୍ତଙ୍କ ଲାଇଫ୍ରେ ହୁଏ, ତୋର ବି ହେଇଯାଇଛି, କ'ଣ ଅଛି, ତୁ ତୋର ଆଗକୁ ବଢ଼, ଯେଉଁଟା ହେଇଯାଇଛି ଆମେ ତ ତୋ ସହିତ ଅଛୁ ନା।
ଅର୍ପିତା, ଗୋଟେ ଝିଅ ହିସାବରେ ଏତେ ଦୂରକୁ ଯିବା, ଆଗକୁ ଯିବା ବହୁତ ଟଫ୍ ହେଇଥାଏ। କେବଳ ତମେ ଏସବୁ ଫେସ୍ କରୁନ, ଅନେକ ଝିଅ ଅଛନ୍ତି ଯେଉଁମାନେ ଭିଡ଼ିଓ ବନେଇ ହିଁ ପାରୁନାହାନ୍ତି ଘରର ରେଷ୍ଟ୍ରିକ୍ସନ୍ ପାଇଁ। ସେଇମାନଙ୍କୁ କିଛି କହିବ?
ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, ଗାଁରେ ରହିକି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ। ଆକ୍ଚୁଆଲି କହିବାକୁ ଗଲେ ମୁଁ ସବୁ କିଛି ଜାଣିଛି, ବଟ୍ ନିଜେ ନିଜେ ଦେଖିକି, ସେ ଆର୍ଟ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ମାନେ ମିମିକ୍ରି ବଗେରା ଯାହା ବି ହଉ, ସବୁ ମୁଁ ନିଜେ ଶିଖିଛି, ଆଉ କେଉଁଠି ଶିଖିନି। ଯଦି ମୁଁ ବାହାରେ ଥାଆନ୍ତି, ଯଦି ଆମର ସୁଯୋଗ ଥାନ୍ତା, ସାୟଦ ମୁଁ ଗୋଟେ ଭଲ ଡ୍ୟାନ୍ସରଟା ହେଇପାରିଥାନ୍ତି, ସାୟଦ ମୁଁ ଗୋଟେ ଭଲ କିଛି ମାନେ ଯେଉଁଟା ଜାଣିଛି ସେଇଟାକୁ ମୁଁ ଦେଖେଇ ପାରିଥାନ୍ତି ସମସ୍ତଙ୍କୁ। ବଟ୍ ଯେଉଁଟାକି ମୁଁ ପାରିଲିନି, କାରଣ ଯେହେତୁ ମୁଁ ଗାଁରେ ରହୁଛି। ବଟ୍ ସେମିତି କେହି ବି ଭାବନି, ଗାଁ ଝିଅ ବି କେହି ବି କମ୍ ନୁହନ୍ତି। ନିଜେ ଚାହିଁଲେ ସବୁ କିଛି କରିପାରିବ, ବାସ୍ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର ଆଉ ମାଇଣ୍ଡରେ ସେଟଅପ୍ କରିବା ଦରକାର, ମୁଁ ଏଇଟା ହିଁ କରିବି, ଏଇଟା ମୁଁ କରିପାରିବି, କ'ଣ ପାଇଁ କରିପାରିବିନି? କଷ୍ଟ ହେବ ତ କେତେ କଷ୍ଟ ହେବ, ଆଜି ହେଇଛି, ଆଜି ହେବନି, କାଲି ହେବନି, କାଲି ହେବନି, ଏମିତି କ'ଣ କେବେ ବି ହେବନି? ହେବ, ନିଶ୍ଚିତ ହେବ। ବଟ୍ କେବେ ବି କାହା କଥା ଶୁଣିକି କେବେ ବି ହାର ମାନିବେନି। ମାନେ ବହୁତ ଜଣ ଅଛନ୍ତି, ତୁମେ ଉପରକୁ ଗଲେ ତୁମ ଟାଙ୍ଗ ତ ଖିଚିବାଟା ହିଁ ଖିଚିବେ, ଏଇଟା ତ ଆଜିକାଲିର ନିୟମ, କ'ଣ କହିବି ମୁଁ। ତ ସିଏ ତାଙ୍କ ଗୋଡ଼ ଘୋଷାଡ଼ିବ କେବେ ବି, ତାଙ୍କୁ ଗୋଇଠା ମାରିକି ଉପରକୁ ପଳେଇବେ, ଜମା ବି ତାଙ୍କ କଥା ଶୁଣିବେନି। ସେ ତଳକୁ ପକାଇ ଦେଉଛନ୍ତି ତ ତୁମେ ପୁଣି ଥରେ ଉଠିବ, କ'ଣ ହେଇଗଲା? ଗୋଟେ ଗଛକୁ ଆମେ ଭାଙ୍ଗିଦେଲେ, ସେ ଡାହିଟା ମାନେ ଯଦି ଆମେ ଭାଙ୍ଗି ଦେଉଛେ, ସେ ପୁଣି ଥରେ କଅଁଳୁଛି, କ'ଣ ପାଇଁ? ତାର ସେତିକି ବଢ଼ିବାର ଇଚ୍ଛା ଅଛି, ସେ ଗୋଟେ ମାଇଣ୍ଡ ସେଟଅପ୍ କରିଦେଇଛି ନା ମୁଁ ବଢ଼ିବି, ମୁଁ ତୁମମାନଙ୍କୁ ଛାଇ ଦେବି, ଯାହା ବି କରିବି, ମୋ କର୍ତ୍ତବ୍ୟଟା ମୁଁ କରିବି। ତ ସେ ସେଇଟା ମାନେ ଭାବି, ତ ଆମେ ବି ସେମିତି ନା, ଆମ କର୍ତ୍ତବ୍ୟ ଆମେ କେବେ ବି ଭୁଲିବାନି। ଆମେ ନିଜକୁ କେବେ ବି ଦୁର୍ବଳ ବୋଲି ଭାବିବାନି, ଜମା ବି ତ ଭାବିବ। ମୁଁ ତ କହୁଛି, କେହି ବି କେବେ ଭାବିବନି କି କେବେ ବି ଡରିବନି, କେହି କିଛି କରିପାରିବେନି। ତମେ ନିଜେ ଷ୍ଟ୍ରଙ୍ଗ ଥିଲେ ନା ସବୁ ଷ୍ଟ୍ରଙ୍ଗ ଅଛି। କ'ଣ ଭାବୁଛ ତମକୁ କିଏ ଗୋଟେ ମାରିଦେବେ, ତମେ ସେଇଟାକୁ ତମ କେତେଟା ମାରିବେ? ଗୋଟେ, ଦୁଇଟା, ତିନିଟା ମାରିବେ। ଗୋଟେ ତ ତମେ ମାରିପାରିବ ନା, ସେ 10ଟା ମାରୁନି, ତମେ ଗୋଟେ ତ ମାରିପାରିବ ନା। ସେ ଗୋଟେ ମାରିବା ହିଁ ତମେ ତମର ଷ୍ଟ୍ରଙ୍ଗ, ସେଇଟା ତମର ଷ୍ଟ୍ରଙ୍ଗ, ତମର ମାନେ କ'ଣ କହିବି ସେଇଟା ହିଁ।
ବହୁତ ହି ମ୍ୟାଚୁରିଟି କମ୍ ବୟସରେ ତୁମର ପଳେଇ ଆସିଛି ଅର୍ପିତା, ଏତେ ଜିନିଷ ସବୁ ତୁମେ ଫେସ୍ କରିଛ। ଆଚ୍ଛା, ମୁଁ ଦୁଇଥର ଶୁଣିଲି ତମେ ପଶୁପକ୍ଷୀମାନଙ୍କର ଆବାଜ କରିପାର, ମିମିକ୍ରି ବି କରିପାର, ଟିକେ ତମେ କରିପାରିବ ଯୋଉଟା ବି ତମର ଫେଭରେଟ୍?
ଅବଭିୟସଲି କରିପାରିବି, କି ଶୁଣିବେ ଯଦି।
କେହି ଶୁଣିବେନି।
ମୋର ଫେଭରେଟ୍ କାଉ ଯେଉଁ, ତାଙ୍କର ଭଏସ୍ ମୋତେ ବହୁତ ହି ପସନ୍ଦ। ମାନେ ମୁଁ ଇଭେନ୍ ମୁଁ ଗୋଟେ ପିଜୁଳି ଗଛ ଆମର ଥିଲା, ଏବେ ନାହିଁ, ମୁଁ ସେ ଗଛରେ ଗୋଟେ ଦିନ ଚଢ଼ିକି ମିମିକ୍ରି ସେତେବେଳେ ଶିଖୁଥିଲି, ତ ସେ ଗଛରେ ଚଢ଼ିକି ମୁଁ ଚଲେଇଛି, ସେ ଗଛ ଯାକ ମାନେ ଗଛ ଯାକ ଆସି କାଉ ବସି ସାରିଲେଣି, ଅଲରେଡ଼ି ବସି ସାରିଲେ। ମୁଁ ବସିକି ମୁଁ ଗୋଟେ ଆଖି ବନ୍ଦ କରି ମୁଁ ଚଲେଇଛି। ତ ମୋତେ ଆମ ଘର ପାଖରେ ଗୋଟେ ଦିଦି ଥିଲେ, ତ ସେ ଏବେ ହେ ତୋତେ ନେଇଯିବେ ଟେକିକି, ତୁ ଏମିତି ହେଇଛୁ, ତଳକୁ ଆସେରି। ତ ମୁଁ କ'ଣ କରିଥିଲି, ମୁଁ ସେ ଗଛରୁ ଡେଇଁ ପଡ଼ିଥିଲି ତଳକୁ, ମୋର ଏଇ ଜାଗାଟା ଖଣ୍ଡିଆ ହେଇଯାଇଥିଲା, ମୋର ମନେ ଅଛି। ତ ମୁଁ କାଉ ସାଉଣ୍ଡଟା ଟିକେ ମୋତେ ଭଲ ଲାଗେ କରେ, ଷ୍ଟାର୍ଟ କରୁଛି।
ବହୁତ ପରଫେକ୍ଟ।
ମାନେ believe କରିବେନି, ମାନେ ମୁଁ ଏତେ ମୋତେ ଖୁସି ଲାଗେ ଯେ ମାନେ ମୁଁ ଗୋଟେ କାଉ ନା ଗୋଟେ କାଉ ବୋବେଇଲି, ସେ ସାଙ୍ଗେ ସାଙ୍ଗେ ମାନେ ସିଏ ମାନେ ମୁଁ ସାଉଣ୍ଡ କରିବି, ସେ ସାଉଣ୍ଡ କରିବେ, ଏମିତି ହେଇକି ବହୁତ ସାରା କାଉ ପୁରା ଗଦା ହେଇଯିବେ। ମୋତେ ଆକ୍ଚୁଆଲି ନେଚର୍ ବହୁତ ପସନ୍ଦ।
ଆଉ କାହାର ଆବାଜ ଆସେ? ଶୁଆର, କୋଇଲିର?
କୋଇଲିର ଆସେ। ଦେନ୍ ଛୋଟ କୁକୁର ଶୀତ ଦିନେ ଶୋଇଥିବେ ତ ସେମାନେ ଫାଷ୍ଟ ଯେତେବେଳେ ଶୋଇଥିବେ, ଛୋଟ ସେତେବେଳେ ହେଇଥିବେ, ଫାଷ୍ଟ ଏମିତି।
Oh my God, it's speechless, Arpita. Wow, very nice.
ଏମିତି କରିଦେବେ। ତାପରେ ବଡ଼ କୁକୁର, ଇଭେନ୍ ମୋତେ ଗୋଟେ କୁକୁର ଗୋଡ଼େଇବା ପାଇଁ ବି ଗୋଡ଼େଇଥିଲା, ମାନେ ମୁଁ ଦୌଡ଼ିଥିଲି। ତାଙ୍କୁ ଦେଖେ ତ ସେ ଏମିତି ବସିଥିବେ, ମୁଁ ତାଙ୍କ ସାମ୍ନାକୁ ଯିବି, କ'ଣ କରୁଛୁ, ଭଲ ଅଛୁ ମିଟୁ, ଏମିତି ଭଲ ଅଛୁ, ଗୋଟେ କାମ କରିବା। ତ ମୁଁ ତାଙ୍କ ସହିତ ଏମିତି କଥା ହୁଏ ପାଗଳି ଟାଇପ୍ର। ତାପରେ ଯାଇକି ତାଙ୍କ ସାଙ୍ଗେ ସାଙ୍ଗରେ ମୁଁ ଭୋକେ, ସିଏ ଭୋକେ, ମୁଁ ଭୋକେ, ସିଏ ଭୋକେ। ତ ମୁଁ ସେଇଟାକୁ ବହୁତ ଏନ୍ଜୟ କରେ। ମୋ ଲାଇଫ୍ରେ ଯେତେ କଷ୍ଟ ଯେତେ ଥାଉ, ମାନେ ସେମାନଙ୍କ ସହିତ ମିଶିକି ତ ମୁଁ ବହୁତ ଏନ୍ଜୟ କରେ ଏଇଟା ସବୁ ମିଶିକି।
ସାହାବ, କ'ଣ କରୁଛ ତମେ ଅର୍ପିତା? ଏତେ ଟ୍ୟାଲେଣ୍ଟ, ଭଗବାନ! ଗୋଟେ ମାନେ ଗାଁର ବଣମଲ୍ଲି ଯୋଉଟା କୁହନ୍ତି ନା, ସେଇଟା ହଉଛ ତମେ। ମାନେ ଏତେ ସାରା ଟ୍ୟାଲେଣ୍ଟ ତମ ଭିତରେ, ତମେ ନିଜେ ଜାଣିନ ତମେ ଫ୍ୟୁଚରରେ କୋଉଠି ଯାଇକି ପହଞ୍ଚିବ। ହଉ, କୁକୁର ହେଇଗଲା, କାଉ ହେଇଗଲା, ମତେ ଗୋଟେ କୋଇଲିର କରିଦିଅ।
କୋଇଲି ସେତେ ପରଫେକ୍ଟ ଆସିନି, ବଟ୍
ଓକେ, ଘର ଲୋକ କେବେ ଶୁଣିଛନ୍ତି?
ବହୁତ ସମସ୍ତେ ଶୁଣନ୍ତି। ମୁଁ ଇଭେନ୍ ରାତିରେ, ମାନେ ରାତି ଅଧରେ, ମାନେ ମୁଁ ଯିବି ଛାତ ଘରକୁ, କାଉ ବୋବେଇ ଦେବି, ଆସିକି ଘରେ ବସି ପଡ଼ିବି। ହେଲା, ସେ ଆମ ଘର ପାଖ ଲୋକ ଆସିକି କାଉ କ'ଣ ବହୁତ ହି ମୁଁ ମୋତେ ଏଇଠି ନା ସବୁ ମୋର ଅଲଗା ଅଲଗା ନେମ୍ ଅଛି ଏଇଠି, ଚଣ୍ଡୀ, ତିରୁପତି, ମୋତେ ସବୁ ଏମିତି ନେମ୍ରେ ଆମ ଗାଁରେ ଡାକନ୍ତି। ତ ମୁଁ ଏଇ ହରକତ ପାଇଁ ମୋତେ ସମସ୍ତେ ଅଲଗା ଅଲଗା ନେମ୍ରେ ଡାକନ୍ତି। ମୁଁ ବହୁତ ହି ହଇରାଣ କରେ।
ଅର୍ପିତା, ତମେ ଟ୍ରେନରେ ଯୋଉ ଷ୍ଟେସନରେ କୁହନ୍ତି, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏଇଟା ତମେ କହିପାରିବ?
ଏଇଟା ବାସ୍ ଏମିତି ସେମିତି ହିଁ ନର୍ମାଲ। ମୋତେ ତ ଆସିନି, ଫିର୍ ବି ଟ୍ରାଏ କରୁଛି। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା, ଗାଡ଼ି ନମ୍ବର ଜାଣିନି କିଛି, 18405 ଗୁଣପୁର ପୁରୀ ପାସେଞ୍ଜର କିଛି ସମୟ ମଧ୍ୟରେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ।
Very nice.
Try କରେନି। ଆଉ ମୁଁ ଏମିତି ବି ବହୁତ ହଇରାଣ କରେ, ମାନେ ହୋଲ୍ଡ ନଥିବ, ବଟ୍ ମୁଁ ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ବର୍ତ୍ତମାନ ସେ ଆପଣଙ୍କ କଲ୍କୁ ହୋଲ୍ଡ କରିଛନ୍ତି। आप जिस व्यक्ति से बात कर रहे हैं, उसने आपकी कॉल को होल्ड पर रखा है।
ନିଜେ ନିଜେ।
ମୁଁ ସେମିତି ତ ବହୁତ ହି ହଇରାଣ କରେ ସମସ୍ତଙ୍କୁ କଲ୍ କରିକି। ଇଭେନ୍ ମୋତେ କଲ୍ରେ କଥା ହେବା ପାଇଁ ପସନ୍ଦ ଲାଗେନି, ବଟ୍ ଯିଏ ବି ମାନେ ଏମିତି କଥା ତାଙ୍କୁ ରଖିବା ପାଇଁ ବି କହିପାରିବିନି, ତ ମୁଁ ଏଇ ଟାଇପ୍ର କରିଦିଏ। ଏଇ ଟାଇପ୍ର କରିକି ତାଙ୍କୁ ପୁଣି ଜଣାଏ କି ନାଇଁ, ମୁଁ ଏମିତି କରିଥିଲି ହରକତ ବଗେରା ଏଗୁଡ଼ା ସବୁ।
ବହୁତ ବଢ଼ିଆ ଅର୍ପିତା, thank you so much. ଏତେ ସାରା ଟ୍ୟାଲେଣ୍ଟ ତମ ଭିତରେ ଅଛି ଯେ ଲୋକମାନେ ଆଜି ଜାଣିଲେ, ତମ ଫ୍ୟାନ୍ସ ମାନେ ଆଜି ଜାଣିଲେ। ଓକେ, ତମେ ଯେଉଁ ଏକ୍ସପ୍ରେସନ୍ କର, ଆଇବ୍ରୋକୁ ଏମିତି ଉପର ନିଚେ କର, ସେଇଟା କେମିତି ହୁଏ?
ସେଇଟା ଆକ୍ଚୁଆଲି ଆପେ ଆପେ ହେଇଯାଏ। ମୁଁ ତ କହୁଛି, ମୁଁ ଗୋଟେ ଏକ୍ସପ୍ରେସନ୍ ସାମାନ୍ୟ ଯଦି ମୋର ଗୋଟେ I ବି ଯଦି ମୋର ଏମିତି କରିବା ଥିଲେ ଏମିତି ହେଇଯାଇଛି, ସେଇଟାକୁ ମୋର କ୍ୟାନସଲ୍, ପୁରା ପରଫେକ୍ଟ। Because ମୋତେ, ମୁଁ କହୁଛି, ମୋତେ ବହୁତ ଜଣ ଟ୍ୟାଗ୍ କରନ୍ତି ମୋଠୁ ଦେଖିକି, ମାନେ ମୋଠୁ ବହୁତ ଛୋଟ ଛୁଆ ହୁଅନ୍ତୁ, ବହୁତ ଜଣ ଶିଖିକି, ଦିଦି, ମୁଁ ତୁମଠୁ ଦେଖିକି ଭିଡ଼ିଓଟା କରିଛି, କେମିତି ହେଇଛି ମୋତେ ଟିକେ କୁହ ତ। ତ ମୋତେ ସେଇଟା ବହୁତ ହି ଖୁସି ଲାଗେ, ଯେହେତୁ ମୁଁ ଗୋଟେ ଭିଡ଼ିଓ କରୁଛି, ମୋତେ ଦେଖୁଛନ୍ତି, ତ ମୁଁ ପରଫେକ୍ଟ କଲେ ତ ସେମାନେ ପରଫେକ୍ଟ କରିବେ ନା। ତ ସେଇଟା ପାଇଁ ଦେଖିକି ତ ମୁଁ ବହୁତ ସାରା, ମୁଁ ଫାଷ୍ଟ ତ ଏମିତି ବୁଲେ, ଯଦି ଧର ମୁଁ ଗୋଟେ ମୋବାଇଲରେ ଦେଖୁଛି ନା କିଛି, ତ ମୋବାଇଲକୁ ଥୋଇ ଦେଇକି ସେ ଏକ୍ସପ୍ରେସନ୍ଟା ମୁଁ ନିଜେ ନିଜେ ବସିକି ଏମିତି ଏମିତି କରେ, ଏଇଟା ହେଲା, ସେଇଟା ହେଲା। ମୁଁ ଏମିତି ଟିଭି ଇଭେନ୍ ଦେଖୁଥିବି, ଘର ଲୋକ ସବୁ ବସିଥିବେ, ମୁଁ ଏମିତି ମୋର ଆଉ ନଜର ନଥିବ କି ସବୁ ଅଛନ୍ତି ବୋଲି ସାଇଡ଼୍ରେ, ମୁଁ ମୋର ଚଲେଇଥିବି, ଆରେ ଅଛନ୍ତି ସମସ୍ତେ, କିଛି ନ ଜାଣିଲା ଭଳିଆ ଏମିତି ଏମିତି ହେଇକିନା। ତାପରେ ଏଇ ଟାଇପ୍ର ସବୁ ମୁଁ କରେ।
ଫ୍ୟାନ୍ସ ମାନଙ୍କୁ କିଛି କହିବ ଅର୍ପିତା ଲାଷ୍ଟ?
ଫ୍ୟାନ୍ସ ମାନଙ୍କୁ ତ ମୁଁ ଏତିକି କହିବି ଯେ thank you so much କି ମୋତେ ଏତେ ସାରା ଭଲ ପାଇବା ଆପଣମାନେ ଦେବେ, ମୁଁ କେବେ ବି ଭାବିନଥିଲି। ଆଉ ମୋ ହେଟର୍ସ ମାନଙ୍କୁ ବି thank you so much, ଯେଉଁମାନେ ତମେ ମୋତେ ହେଟ୍ କରିଲ ବୋଲି ମୋତେ କିଛି ଲୋକ ଜାଣିଲେ, because ମୋ ନେମ୍ରେ ଆପଣମାନେ ଗପିଲେ, ଆପଣମାନଙ୍କଠୁ ଶୁଣିକି ସେମାନେ ଆସିକି ମୋ ID search କରିଲେ। ତ ଏଥିପାଇଁ ତ ସମସ୍ତଙ୍କୁ thank you so much. ଆଉ ସବୁ ଯେଉଁ ମାଉସୀ ମଉସା ଯେଉଁମାନେ ଅଛନ୍ତି, ତାଙ୍କୁ ତ thank you so much ଆଉ ପ୍ରଣାମ ଆଉ love you, love you, love you so much କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଖାସ୍ କରିକି ମୁଁ ଭିଡ଼ିଓଟା ମୁଁ କେବେ ବି ଭାବିନି ମୁଁ ନିଜ ପାଇଁ ବନଉଛି। ନିଜ ପାଇଁ ଭିଡ଼ିଓ ବନଉଥିଲେ ନା, ତ ମୁଁ ବାସ୍ ନର୍ମାଲ୍ ଭିଡ଼ିଓ କରିଦିଅନ୍ତି, ସେଲ୍ଫିରେ ବଗେରା ବଗେରା କରିଦିଏ। ମୁଁ କେବେ ବି ଚାହିଁନି କି ମୋର ଏଇଥିରେ ଏତେ ଲାଇକ୍ ଆସିବ, ମୁଁ ଏଇ ଭିଡ଼ିଓଟା ବନେଇ ସେତେ ଲାଇକ୍ ଆସିବ, ସେ ମୁଁ କେବେ ବି ଭାବେନି। ମୁଁ ଏଇଟା ଭାବେ, ମୁଁ ଆଜି ଗୋଟେ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିଦେଇଛି, ହଁ, ଏଇଟା ସେଇ ଲୋକମାନଙ୍କୁ ପସନ୍ଦ ଆସିଯିବ, ମୋ ଏଜ୍ର ଲୋକମାନଙ୍କୁ। ଚାଲ ଏବେ ଗୋଟେ ମଉସା ମଉସୀଙ୍କ ପାଇଁ କିଛି ବନା। ତ ପୁଣି ବାହାର କରି ଗୋଟେ କିଛି ଡାଇଲଗ୍ ବଗେରା। ମୋତେ ସମସ୍ତେ କୁହନ୍ତି କି ତୁମେ ରଚନା ମ୍ୟାମ୍ଙ୍କର ଭଲ ଡାଇଲଗ୍ କୁହ, ତୁମେ ଯାତ୍ରା ଡାଇଲଗ୍ ଭଲ କର।
କହିପାର କି? ଯଦି କହିପାରିବ ପ୍ଲିଜ୍।
କହିପାରିବି ସେମିତି ନର୍ମାଲ। କ'ଣ କହିଲୁ, କ'ଣ କହିଲୁ? ସୋମବାରରୁ ଶନିବାର ତୁ ଝିଅମାନଙ୍କୁ ଦେବୁ ପିଅରେ ପୂଜା କରୁ, ଆଉ ରବିବାର ଝିଅମାନଙ୍କର କଞ୍ଚା ମାଂସ ତୁ ଚୋବେଇ ଚୋବେଇ ଖାଉ। ଏଇଟା ତୋର ଅଭ୍ୟାସ ନା? ଆଉ ମୋର ଅଭ୍ୟାସଟା ତୁ କ'ଣ ଜାଣିଲୁ ନା? ସୋମବାରରୁ ଶନିବାର ମାନେ 6 ବାର ମୁଁ ହାତରେ ମେହେନ୍ଦି ଲଗାଏ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ମୁଁ ହାତଟାକୁ ଟିକେ ଫାଙ୍କା ରଖେ। ପଚାରୁନୁ କାହିଁକି? ତୋ ପରି ଚିଟ୍ରୋମିଓ ଗୁଡ଼ାକୁ।
Wow, very nice Arpita, very nice. ଆଉ କିଛି ଡାଇଲଗ ଯୋଉଟା ତମକୁ ପସନ୍ଦ?
ମୋତେ ତ ଗୋଟେ ପସନ୍ଦ ଆମର ରଚନା ମ୍ୟାମଙ୍କ ଡାଇଲଗ୍। କ'ଣ ସେଟା ମୋର ମନେ ପଡ଼ୁନି, ବଟ୍ ମୋତେ ତାଙ୍କ ଡାଇଲଗ୍ ବହୁତ ହି ପସନ୍ଦ।
ଯୋଉଟା ବି ମନେ ପଡ଼ିବ, ଯୋଉଟା ବି ମନେ ପଡ଼ିବ।
ରୋମାଣ୍ଟିକ୍ ତ ମୁଁ ସେତେ କରେନି କିଛି, ମୁଁ ରୋମାଣ୍ଟିକ୍ ଆଜି ଯାଏଁ କିଛି କରିନି। ଫିର୍ ବି ମାନେ ଲୋକମାନଙ୍କୁ ମୁଁ ଏମିତି ପୁରା ଛୋଟ ଛୁଆମାନଙ୍କର ହଉ, ପୁରା ବୁଢ଼ୀ ହଉ, ସେ ମାନେ ଇଭେନ୍ ମୁଁ ପୁଅ ପିଲାଙ୍କର ମାନେ ଗେଟଅପ୍, ବୁଢ଼ାର ଗେଟଅପ୍ ବି ନେଇକି ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରିଛି। ମତଲବ ଗୋଟେ ଯେଉଁ ଆମର ଗୋଟେ ଅଙ୍କଲଟେ କିଏ ଗାଉଥିଲେ, ଅଡ଼ୁଆ ସାଙ୍ଗକୁ ଡାଲି ମୁଁ ଗାଲ ହେଲେ ତୁମେ ଫେୟାର ଲଭଲି, ସେଇଟାକୁ ମାନେ ମୁଁ ବନେଇଲି ବାସ୍ ନର୍ମାଲ୍। ମୁଁ କେବେ ପାନ ଖାଏନି। ମୁଁ ଗଲି, ଆଣ୍ଟି ଆମ ଘର ପାଖରେ ଅଛନ୍ତି, ତାଙ୍କଠୁ ଯାଇକି ପାନ ମାଗିକି ଆଣିଲି। ପାନ ମାନେ ପୁରା ରାତିଟା ଯାକ ମୋ ପାଟି ପୁରା ଖରାପ, ସେ ପାନ ଚୋବେଇ ଚୋବେଇ ମୁଁ ସେଇଟା ପେଟ, ମୁଁ ପେଟ, ମୋର ତ ପେଟ ନାହିଁ, ମୁଁ ପେଟ କେମିତି ବାହାର କରିବି? ସେ ଗୋଟେ କପଡ଼ା ଆଣିଲି, କପଡ଼ା ଆଣିକି ଗୋଟେ ସାର୍ଟ ବୁଲି ସେ ପେଟଟାକୁ ବାହାର କରିକି ଗୋଟେ ଆମ ଫେଭିକ୍ୱିକ୍ ଡବା ଅଛି, ସେ ଡବା ନେଇକି ବଜେଇକିନା ମୁଁ କରିଲି। ମାନେ ସେ ଭିଡ଼ିଓଟା ଲୋକମାନଙ୍କୁ ମାନେ ମୁଁ ସବୁବେଳେ ଟ୍ରାଏ କରିକି ଲୋକମାନେ ମାନେ କେମିତି ଚାହାନ୍ତୁ।
ଅର୍ପିତା, ତମେ ଛୁଆମାନଙ୍କ ଡାଇଲଗ, ବୁଢ଼ାମାନଙ୍କ ଡାଇଲଗ ୟା ହିରୋଇନର ଡାଇଲଗ କୋଉଟା ବେଶୀ ଭଲ କରିପାର? ଛୁଆମାନଙ୍କ ଡାଇଲଗ ତମେ କରିପାର ମିମିକ୍ରି?
ଛୁଆମାନଙ୍କ ମିମିକ୍ରି ତ କରିପାରେ, ବଟ୍ ସେମିତି କିଛି ଡାଇଲଗ୍ ଏବେ ମନେ ନାହିଁ। ଫିର୍ ବି ଏମିତି ନର୍ମାଲ ମୋର ସେମିତି କିଛି ବି ମନେ ନାହିଁ ମାନେ କହିବା ପାଇଁ। ଲୋକମାନେ ମୋତେ ଏଥିରେ ଆକ୍ସେପ୍ଟ କରିଛନ୍ତି। ମୋର ଥରେ ନ୍ୟୁଜ୍ରେ ବାହାରିଥିଲା କେବଳ ଏଇଥିରେ ହିଁ କି ମତଲବ ମୋତେ ଏଇ କ୍ୟାରେକ୍ଟରରେ ବହୁତ ଲୋକ ପସନ୍ଦ କରନ୍ତି, ଏଇ ରଚନା ମ୍ୟାମ୍ଙ୍କ କ୍ୟାରେକ୍ଟରରେ।
Okay, thank you so much Arpita, ଏତେ ସାରା ଜିନିଷ ଆମ ସହିତ ସେୟାର କରିଥିବାକୁ, ଏତେ ଟ୍ୟାଲେଣ୍ଟ ଲୋକଙ୍କୁ ଦେଖେଇଥିବାର। ଆଉ ତମେ ବହୁତ ଆଗକୁ ଯାଅ, ଲୋକଙ୍କ ଭଲ ପାଇବା ତୁମ ପାଖରେ ସବୁବେଳେ ରହିବ। ଭୁଲି ଯାଅ କି ଯାହା ବି ହେଇଥିଲା, ଅନେକ ଷ୍ଟ୍ରଗଲ୍ ପରେ ତୁମେ ଆସିକି ଏଇଠି ପହଞ୍ଚିଛ। ମୁଁ ଦର୍ଶକମାନଙ୍କୁ ଏତିକି କହିବି, କୁହାଯାଏ ଗୋଟେ ଝିଅ ପାଖରେ ବହୁତ ପ୍ରତିବନ୍ଧକ ଥାଏ, ଘର ଲୋକଙ୍କର ରେଷ୍ଟ୍ରିକ୍ସନ୍, ସେପଟେ ରିଲେଟିଭ୍ସ ମାନଙ୍କର କଥାବାର୍ତ୍ତା, କିନ୍ତୁ ଏତେ ଜିନିଷକୁ ଫେସ୍ କରି ଗୋଟେ ଝିଅ ଆସି ଏଇଠି ପହଞ୍ଚିଛି। ଆଶା କରୁଛି ଆପଣଙ୍କର ଆହୁରି ଭଲ ପାଇବା ଦେଲେ ସେ ଆଉ କେଉଁଠି ଯାଇ ପହଞ୍ଚି ପାରିବ। ଆଉ ସିଏ ଯେଉଁ ଗୋଟେ କଥା କହିଥିଲେ କି ପ୍ରତିଟି ଗାଁ ଝିଅ କିଛି ବି କରିପାରିବ, ବାସ୍ ନିଜ ମନୋବଳ ଦୃଢ଼ ରଖିବା ଦରକାର। ସେ ଯେଉଁଟା କହିଲେ ସେଇଟା ବୋଧହୁଏ ଆପଣ ମାନିବା ଦରକାର। ମୁଁ ଏବେ ରହୁଛି, ନମସ୍କାର।